ରାଜ୍ୟରେ କରୋନାର ଲମ୍ବ ଡିଆଁ। ଲଗାତାର ଦ୍ୱିତୀୟ ଦିନରେ 1100 ପାର କଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1196 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 699 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିଲା ବେଳେ ସ୍ଥାନୀୟ 957 ଜଣ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 169 କିଶୋର ଆକ୍ରାନ୍ତ ରହିଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 4, ବାଲେଶ୍ୱରରୁ 19, ବରଗଡ଼ରୁ 12, ଭଦ୍ରକରୁ 12, ବଲାଙ୍ଗୀରରୁ 15, ବୌଦ୍ଧରୁ 16, କଟକରୁ 109, ଦେବଗଡ଼ରୁ 3, ଢେଙ୍କାନାଳରୁ 3, ଗଜପତିରୁ 6, ଜଗତସିଂହପୁରରୁ 15, ଯାଜପୁରରୁ 28, ଝାରସୁଗୁଡ଼ାରୁ 33, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝରରୁ 14, ଖୋର୍ଦ୍ଧାରୁ ସର୍ବାଧିକ 312 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 9, ମୟୂରଭଞ୍ଜରୁ 102, ନବରଙ୍ଗପୁରରୁ 12, ନୟାଗଡ଼ରୁ 36, ପୁରୀରୁ 27, ରାୟଗଡ଼ାରୁ 19, ସମ୍ବଲପୁରରୁ 70, ସୋନପୁରରୁ 52, ସୁନ୍ଦରଗଡ଼ରୁ 174 ଓ ଟେଷ୍ଟପୋଲରୁ 70 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,03,191ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 7093 ସକ୍ରିୟ ମାମଲା ରହିଛି। ନୂଆ 804 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 12,86,915 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। Bureau report, News 8 Odia.